ନମସ୍କାର, ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଉ ଆଜି ଚାଲନ୍ତୁ ବନେଇବା କଙ୍କଡ଼ା ତରକାରୀ। ଏଠି ମୋ ପାଖରେ ଅଛି ଗୋଟେ କଟା ଆଳୁ। ଏଠି ମୁଁ 4ରୁ 5ଟା ସାରୁକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ବଟା, ଗୋଟେ ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରିକି ରଖିଛି। 2ଟା କଟା ଟମାଟର, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ଏଠି ଅଛି 2ରୁ 3ଟା ତେଜପତ୍ର ଆଉ ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ। ଏଠି ଅଛି ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ପ୍ରଥମେ ମୁଁ ଗରମ ପାଣିରେ କଙ୍କଡ଼ାକୁ କିଛି ସମୟ ଫୁଟେଇ ଦେଇଛି। ଆଉ ଏବେ ମୁଁ କଙ୍କଡ଼ାକୁ ରୋଷେଇ ପାଇଁ ପ୍ରସ୍ତୁତ କରିବି। କଙ୍କଡ଼ା ସଫା ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ପ୍ରଥମେ ଗୋଟେ କଢ଼େଇରେ ମୁଁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିଛି। ଏବେ ଏଥିରେ କଙ୍କଡ଼ା ପକାଇକି ଭଲ କରି ଭାଜିଦେବି। କଙ୍କଡ଼ା ଗୁଡ଼ା ଭଲକି ଭାଜି ହେଇଗଲାଣି। ଏବେ ୟାକୁ କଡ଼େଇରୁ ବାହାର କରିଦେବା। ନେକ୍ସଟ ସେମ୍ କଡ଼େଇରେ ଆଉ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆଳୁ ଆଉ ସାରୁକୁ ଲାଲ ହେବା ତକ ଭାଜିଦେବା। ଆଳୁ ଭାଜି ହେଇଗଲାଣି। ଆଉ ଗୋଟେ ଚାମଚ ତେଲ ପକାଇକି ଏଥିରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ ତେଜପତ୍ର ପକାଉଛି। ପରିବା ସବୁକୁ ଗୋଟେ ସାଇଡ଼୍ରେ କରିଦେଇକି ଏବେ ମୁଁ ପିଆଜ ପକାଇକି ଫ୍ରାଏ କରିବି। ପିଆଜ ଗୁଡ଼ା ଭାଜି ହେଇ ଆସିଲେ ଏଥିରେ ପଡ଼ିବ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ଏଥିରେ ପକାଇବା କଟା ଟମାଟର, ପିଆଜ ବଟା ଆଉ ଅଦା ରସୁଣ ବଟା। ଭଲକି ଗୋଳେଇ ଦେବା। ଆଉ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ପୁଣି ଥରେ ଭଲକି ଗୋଳେଇ ଦେବା। ଏବେ ଘୋଡ଼ଣା ଘୋଡ଼େଇକି ପାଖାପାଖି 10 ମିନିଟ୍ ତକ ରାନ୍ଧିବା। 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣା କାଢ଼ିକି ଦେଖିବା ମସଲା ଗୁଡ଼ା ଭଲକି କଷି ହେଇଗଲାଣି କି ନାହିଁ।
ମସଲା ଗୁଡ଼ା ଭଲକି କଷି ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା ଆଉ ଭଜା ହେଇଥିବା କଙ୍କଡ଼ା ପକେଇକି ପୁଣି ଥରେ ଭଲକି 7ରୁ 10 ମିନିଟ୍ ତକ ରାନ୍ଧିବା। ପାଖାପାଖି 10 ମିନିଟ୍ ହେଇଗଲାଣି। ପରିବା ଆଉ କଙ୍କଡ଼ା ସବୁ ମସଲା ସହ ଭଲକି କଷି ହେଇଗଲାଣି। ଏବେ ଏଥିରେ ପାଣି ପକେଇକି ଭଲକି ଗୋଳେଇ ଦେବା। ଆଉ ଘୋଡ଼ଣା ଘୋଡ଼େଇକି ପାଖାପାଖି 20 ମିନିଟ୍ ତକ ଲୋ ମିଡ଼ିୟମ୍ ଆଞ୍ଚରେ ରାନ୍ଧିବା। ପାଖାପାଖି 20 ମିନିଟ୍ ହେଇଗଲାଣି, ଝୋଳ ବି ଫୁଟିବାକୁ ଲାଗିଲାଣି। ଏବେ ଘୋଡ଼ଣା କାଢ଼ିକି ଗ୍ୟାସ୍ ବନ୍ଦ କରିଦେବା। ଉପରେ କିଛି କଟା ଧଣିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକେଇକି ଭଲକି ଗୋଳେଇ ଦେବା। ଏବେ କିଛିଟା ସାରୁକୁ ଝୋଳରେ ଚକୁଡ଼ି ଦେବା। ଏମିତି କଲେ ଝୋଳ ବହଳିଆ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। କଙ୍କଡ଼ା ତରକାରୀ ବନିଯାଇଛି। ଏବେ ଗରମ ଭାତ ସହିତ କଙ୍କଡ଼ା ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ଲଞ୍ଚର ମଜା ନିଅନ୍ତୁ। କଙ୍କଡ଼ା ତରକାରୀ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ବାଏ।